ଆଣ୍ଡ୍ରଏଡ଼୍ ୟୁଜରଙ୍କ ପାଇଁ ହ୍ୱାଟ୍ସଆପ୍ ଆଣିଲା ଦୁଇଟି ନୂଆ ଫିଚର। ଏହି ଭିଡ଼ିଓରେ ଆମେ ଜାଣିବା କେମିତି ଏହି ଦୁଇଟି ନୂଆ ଫିଚର ବ୍ୟବହାର କରିବେ ଏବଂ କ'ଣ ରହିଛି ଏହି ଦୁଇଟି ନୂଆ ଫିଚର। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ୟୁଜରଙ୍କ ପାଇଁ ହ୍ୱାଟ୍ସଆପ୍ ବିଟାରେ ଦୁଇ ନୂଆ ଫିଚର ଯୋଡ଼ାଯାଇଛି। ଏହି ଫିଚରର ଫାଇଦା ଆଣ୍ଡ୍ରଏଡ଼୍ ୟୁଜର ଉଠାଇ ପାରିବେ। ହ୍ୱାଟ୍ସଆପ୍ ଏହି ନୂଆ feature voice notes sticker pack ସହିତ ଯୋଡ଼ି ରହିଛି। ଖୁବ୍ ଶୀଘ୍ର ଆଣ୍ଡ୍ରଏଡ଼୍ ୟୁଜର ଏହି ନୂଆ ଫିଚରକୁ ବ୍ୟବହାର କରିପାରିବେ। WA beta info ଅନୁସାରେ ହ୍ୱାଟ୍ସଆପ୍ ବିଟାରେ ଭଏସ୍ ନୋଟ୍ସ ୱେବ୍ ଫର୍ମସକୁ ଯୋଡ଼ାଯାଇଛି। ୟୁଜରଙ୍କୁ ହ୍ୱାଟ୍ସଆପ୍ର ଭଏସ୍ ନୋଟ୍ରେ ଏବେ ସିଧା ଲାଇନ୍ ବଦଳରେ ୱେବ୍ ଫର୍ମ ନଜର ଆସିବ। ହ୍ୱାଟ୍ସଆପ୍ ବିଟାରେ ନୂଆ ଅପଡ଼େଟ୍ ହେବା ପରେ ୟୁଜର ନିଜ ବନ୍ଧୁମାନଙ୍କୁ ଷ୍ଟିକର ପ୍ୟାକ୍ସ ମଧ୍ୟ ଫରୱାର୍ଡ଼ କରିପାରିବେ। ତେବେ ଷ୍ଟିକର ପ୍ୟାକ୍ସର ଫିଚର ଆଇଫୋନ୍ ୟୁଜରଙ୍କ ପାଇଁ ପୂର୍ବରୁ ରହିଛି। ଯେଉଁମାନେ ଚେକ୍ କରିବାକୁ ଚାହୁଁଛନ୍ତି ଯେ ତାଙ୍କ ହ୍ୱାଟ୍ସଆପ୍ରେ ଏହି ଫିଚର ଆସିଛି କି ନାହିଁ, ସେମାନେ ଷ୍ଟିକର ଷ୍ଟୋରକୁ ଯାଇ ଏକ ଷ୍ଟିକର ପ୍ୟାକ୍ ସିଲେକ୍ଟ କରନ୍ତୁ। ଷ୍ଟିକର ଷ୍ଟୋର ମେସେଜିଂ ଆପ୍ ଆପଣଙ୍କୁ ଇମୋଜି ସେକ୍ସନରେ ମିଳିବ। ଯଦି ଆପଣଙ୍କୁ ଷ୍ଟିକର ଷ୍ଟୋରରେ ଷ୍ଟିକର ପ୍ୟାକ୍ରେ ଉପର ପଟେ ଫରୱାର୍ଡ଼ ବଟନ ନଜର ଆସିବ, ତେବେ ଆପଣଙ୍କ ହ୍ୱାଟ୍ସଆପ୍ରେ ଏହି ଫିଚର ଉପଲବ୍ଧ।